କଣ କରିବା, ଏଇ ତ ବର୍ଷା ଯୋଗୁରୁ ସବୁ ଯାକ ଖରାପ ହେଇଯାଇଛି, ପାଗ ଯୋଗୁରୁ। ଆଉ ବର୍ଷା ଯୋଗୁରୁ କିଛି ବି ହେଇପାରୁନି। ଆଉ ଏଇ ଶାଗ ଗଣ୍ଡାକ ଯାହା ହେଇଛି, ତାକୁ ଓପାରିବାକୁ ପଡୁଛି।
ଆଉ ପିଲା ପୁଣି ପିଲାଙ୍କ ଖର୍ଚ୍ଚ ବି ଉଠୁନି, ଯୋଉ ପିଲା ଉପାର୍ଜୁଛନ୍ତି।
ନହେଲେ ଉପାର୍ଜୁଛନ୍ତି, ସିଏ ବି ଖର୍ଚ୍ଚ ଉଠି ପାରୁନି।
ହଁ। ଭାଇ, କଣ ଚାଲିଛି? ଯାହା ହଉ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ। ହଁ, ଯାହା ହଉ, ଦେଖନ୍ତୁ ଭାଇମାନେ, ଆମ ଭାଇ ଜଣେ ପକେଇଛନ୍ତି, ଦେଖନ୍ତୁ କେମିତି କୋଶିଳା ଶାଗ, ଏରିଆ ଟୋଟାଲ ଶାଗ ପଡ଼ିଛି। ଆଉ ଯେହେତୁ ଆମ ଲଘୁଚାପ କଣ୍ଟିନ୍ୟୁ ଚାଲିଛି, ପ୍ରତି ସପ୍ତାହରେ ଗୋଟେ ଲେଖା ଆସୁଛି, ତ ସେଥିପାଇଁ ଆମର ଟିକେ ଅସୁବିଧା ହଉଛି, ଗଛଟି ଉଠିବାକୁ ମାଡ଼ ଖାଇଯାଉଛି ମଞ୍ଜି, ନା କଣ ଭାଇ?
ଆଜ୍ଞା।
ଆଉ କଣ କହିବେ କୁହନ୍ତୁ?
ଆଉ କଣ କରିବା, ଏଇ ତ ବର୍ଷା ଯୋଗୁରୁ ସବୁ ଯାକ ଖରାପ ହେଇଯାଇଛି, ପାଗ ଯୋଗୁରୁ। ଆଉ ବର୍ଷା ଯୋଗୁରୁ କିଛି ବି ହେଇପାରୁନି। ଆଉ ଏଇ ଶାଗ ଗଣ୍ଡାକ ଯାହା ହେଇଛି, ତାକୁ ଓପାରିବାକୁ ପଡୁଛି।
ଆଉ ପିଲା ପୁଣି ପିଲାଙ୍କ ଖର୍ଚ୍ଚ ବି ଉଠୁନି, ଯୋଉ ପିଲା ଉପାର୍ଜୁଛନ୍ତି।
ନହେଲେ ଉପାର୍ଜୁଛନ୍ତି, ସିଏ ବି ଖର୍ଚ୍ଚ ଉଠି ପାରୁନି। ଆଉ କଣ କରିବା, ଏମିତି ଚାଲିଛି, ଦୁଃଖ ସୁଖରେ ଚାଲିଛି।
କାହିଁକି ନା ସଫିସିଏଣ୍ଟ ବି ଗଛଟା ହେଲାନି, ମାଡ଼ ଖାଇଗଲା। ତ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସି ପହଞ୍ଚୁଛି, ତା ଆଗରେ ସମସ୍ତେ ନଥାମଉଛି ନାଇଁ କି?
ହଁ।
ଆଉ ବର୍ଷା ତ ଲାଗି ରହିଛି, ଆଉ ଗଛ ମଞ୍ଜି ଉଠିବ କେମିତି ଯେ? ଆଉ ଦେଖନ୍ତୁ କେତେ ପତଳା ହେଇଛି, ପୁରା ପତଳା ହେଇଛି, ଦେଖନ୍ତୁ ଟୋଟାଲ ନାହିଁ। କିଛି ଅଛି, କିଛି ଅଛି ଯେ ଉପାରିଲେ ବି ତାଙ୍କ ମଜୁରୀ ଉଠିବନି। ଦେଖନ୍ତୁ, ଉପାରିଲେ ବି ସେତିକି ମଜୁରୀ ଉଠିବନି। ତ ଯାହା ବି ହଉ, ଯେହେତୁ ଭାଇ ଚାଷ କରୁଛନ୍ତି, ତ ନିହାତି ଚାଷ ହଁ, ଲାଭ କ୍ଷତି ସେମିତି ଲାଗି ରହିଛି।
ହେଇପାରିବନି। ଝିଅ ଟିକେ ମୋର ଆଣିଥିଲି, ସେ ତଳ ମୁହାଁ ସବୁବେଳେ ହଉଛି, ସେ ଓପରିବାକୁ ବି ରାଜି ନୁହେଁ।
ଆଉ
ଆଉ ଏଇ ଝିଅଟି ମୋର ଫ୍ରେଶ ଓପାରିଲା ବୋଲି।
ହଁ, ଯାହା ଦିଟା ହେଲା ପଶିଲା, ଲୋକ ନଉଛନ୍ତି, ବେପାର ପାଇଁ କିଛି ହେଲା। ମା, ଉପାରି ଦିଅ, ଉପାରି ଦିଅ, ସବୁ ଉପାରି ଦିଅ ଜଲ୍ଦି ଜଲ୍ଦି। ଲୋକ ଆସିବେ ବର୍ତ୍ତମାନ ନେବେ। ଦେଖନ୍ତୁ ଭାଇ, ଆପଣ ବି ଏମିତି ଚାଷ କରନ୍ତୁ। ଲାଭ ତ ଲାଭ କ୍ଷତି ସବୁବେଳେ ଲାଗି ରହିଛି। ଯେମିତି ହସ କାନ୍ଦ ଆମର ଅଛି, ସଂସାର ଯେମିତି ଉତ୍ଥାନ ପତାନ ଅଛି, ସେମିତି ବି ଚାଷରେ ଲାଭ ଲସ୍ ଅଛି। ଏ ବିଡ଼ା ସବୁ କେତେ ଟଙ୍କିଆ ଆଉଛି? 2 ଟଙ୍କିଆ? ଏ ବିଡ଼ା 5 ଟଙ୍କିଆ? ହଁ।
ଶାଗ ବଲି ପାଉଛନ୍ତି 5 ଟଙ୍କା।
ଚା 10 ଟଙ୍କା ହେଇଗଲାଣି।
ହାଇବ୍ରିଡ ଚା 10 ଟଙ୍କା।
ହଁ, ହାଇବ୍ରିଡ ଚା 10 ଟଙ୍କା।
10 ଟଙ୍କା। ଶାଗ ବିଡ଼ାଟି 5 ଟଙ୍କା। ଚାର ମୂଲ୍ୟ ନୁହଁ, ପାନ ଘଣ୍ଟା 3 ଟଙ୍କା। ଚୋବେଇ ଦେଇ ଠୁ କରିଦେଲେ 5 ଟଙ୍କା ସରିଗଲା।
ଯାହା ହଉ, ଛୁଆ ବହୁତ ସପୋର୍ଟ କରୁଛନ୍ତି ନାଇଁ ପିଲାମାନେ?
ବହୁତ ଧୈର୍ଯ୍ୟର ସହ ଛୁଆମାନେ ମତେ ସପୋର୍ଟ କରିବାରୁ ମୁଁ ଟିକେ
ତ କେମିତି କ'ଣ ଭିଡ଼ିଓ ଲାଗୁଛି, ତାହାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଚାଷ ଭାଇ କରୁଛନ୍ତି, ବହୁତ ଖୁସିରେ କିନ୍ତୁ ଅଛନ୍ତି। ଲାଭ ହଉ ଲସ୍ ହଉ, ଯାହା ହଉ, କୁଆଡ଼େ ବାହାରେ ଯାଇକି ଖଟୁନାହାନ୍ତି, ନିଜ ବିଲରେ ସେ ପରିଶ୍ରମ କରୁଛନ୍ତି। ଯେତିକି ପଇସା ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କ ପରିବାର ସେ ପ୍ରତିପୋଷଣ କରୁଛନ୍ତି ବହୁତ ସୁନ୍ଦର ଭାବରେ। ତ ଭାଇ ବହୁତ ବି ଖୁସି ଅଛନ୍ତି ଚାଷ କରି, ଆପଣ ତାଙ୍କ ମୁହଁରୁ କିଛି ଶୁଣିଲେ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି, ତାହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ରତାପ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ଛୁଆମାନେ
ଖୁସି ତ?
ଖୁସି? ହଁ, କଣ କୁହ?
ଛୁଆମାନେ ଖୁସି ତ? ଶାଗ ଉପରେ ଆପଣ ଯୋଉ 4-5 ଦିନ ଆଇଲେଣି ଛୁଆ, ଭଲ ଲାଗୁଛି ନା ନାଇଁ କହୁନାହାନ୍ତି, ମତାମତ ଦିଅନ୍ତୁ। ଏ ଗଦିଆ।
ହସିନି।
ଏଇ।
ସେଠି ଛୁଆ ଗୋଟେ ଛତା ଥୋଇଦେଲାଣି ଝିଅଟି, ଦେଖନ୍ତୁ। ଯାହା ହଉ, ଛୁଆଙ୍କର ବି ଆମର ଆଦିବାସୀ ପିଲା ଅଛନ୍ତି, ଆଦିବାସୀ ପିଲା ତ ନାଚ କରୁଛନ୍ତି ଟିକେ।
ଲାଜ ମାରୁଛି ବୋଲି ଛତା ଟିକେ।
ଯାହା ହଉ, ସିଏ ଆସି ଭାଇକି କିଛି ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଛୁଆଙ୍କୁ, ସପୋର୍ଟ କରୁଛନ୍ତି ଭାଇକି, ବହୁତ ଖୁସି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।